ରୋଷେଇଶାଳରେ ମହଙ୍ଗା ମାଡ଼, ପୁଣି ବଢ଼ିଲା ଏଲପିଜି ଦର। ଅଣ ସବସିଡି ସିଲିଣ୍ଡର ଦରରେ 15 ଟଙ୍କା ବୃଦ୍ଧି। 50 ଦିନରେ ବଢ଼ିଲା 65 ଟଙ୍କା। ମାସର ପ୍ରଥମ ସପ୍ତାହରେ ଖାଉଟିଙ୍କ ଉପରେ ପଡ଼ିଲା ମହଙ୍ଗା ଛାଟ। ଆଜିଠୁ ବର୍ଦ୍ଧିତ ଦର ଲାଗୁ ହୋଇଛି। ବର୍ଦ୍ଧିତ ଦର ଅନୁଯାୟୀ ଏବେ ଦିଲ୍ଲୀରେ 14.2 କିଲୋଗ୍ରାମ ସିଲିଣ୍ଡର ପିଛା ଖାଉଟିଙ୍କୁ 899 ଟଙ୍କା 50 ପଇସା ଦେବାକୁ ପଡ଼ିବ। ସେହିଭଳି 5 କେଜି ସିଲିଣ୍ଡର ପିଛା ଦେବାକୁ ପଡ଼ିବ 502 ଟଙ୍କା। ଏହା ପୂର୍ବରୁ ସେପ୍ଟେମ୍ବର 1 ତାରିଖରେ 25 ଟଙ୍କା 50 ପଇସା ବୃଦ୍ଧି ପାଇଥିଲା। ଏପଟେ ଦିନକୁ ଦିନ ବେଲଗାମ ହୋଇଛି ତୈଳ ଦର। କ୍ରମାଗତ ଦ୍ୱିତୀୟ ଦିନ ପାଇଁ ମହଙ୍ଗା ହୋଇଛି ପେଟ୍ରୋଲ ଏବଂ ଡିଜେଲ ଦର। ଆଜି ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଦର 30 ଏବଂ ଡିଜେଲ 35 ପଇସା ବଢ଼ିଛି। ଗତକାଲି ପେଟ୍ରୋଲ 25 ଏବଂ ଡିଜେଲ 30 ପଇସା ବଢ଼ିଥିଲା। ରାଜଧାନୀ ଭୁବନେଶ୍ୱରରେ ଡିଜେଲ 100 ଟଙ୍କା ପାର କରିବାକୁ ବସିଲାଣି। ଆଜି ପେଟ୍ରୋଲ 17 ପଇସା ମହଙ୍ଗା ହୋଇଥିବା ବେଳେ ଡିଜେଲ 26 ପଇସା ବଢ଼ିଛି। ନୂଆ ଦର ଲାଗୁ ପରେ ଭୁବନେଶ୍ୱରରେ ପେଟ୍ରୋଲ 103 ଟଙ୍କା 69 ପଇସା ଏବଂ ଡିଜେଲ 99 ଟଙ୍କା 57 ପଇସା ପହଞ୍ଚିଛି। ଅଧିକ ସୂଚନା ପାଇଁ କେନ୍ଦ୍ରାପଡ଼ାରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ପ୍ରଭାତ ପରିଡ଼ା ଏବଂ ଭୁବନେଶ୍ୱରରେ ଅଛନ୍ତି ଆମ ରିପୋର୍ଟର ଦୀପକ ମହାନ୍ତି। ପ୍ରଥମେ ଆପଣଙ୍କ ପାଖକୁ ଦୀପକ ଯିବାକୁ ଚାହିଁବି। ଗୋଟେ ପଟେ ପେଟ୍ରୋଲ ଏବଂ ଡିଜେଲ ଦର ବେଲଗାମ ହେବାରେ ଲାଗିଛି, ମହଙ୍ଗା ହେବାରେ ଲାଗିଛି, ସେପଟେ ଏଲପିଜି ଦର ମଧ୍ୟ ବଢୁଛି। କ'ଣ ସବୁ ପ୍ରତିକ୍ରିୟା ଏହାକୁ ନେଇ ସାମ୍ନାକୁ ଆସୁଛି?
ଦେଖନ୍ତୁ ସୁନିତା, ଯଦି ଗୋଟେ କହିପାରିବା, ଆଗକୁ ପାର୍ବଣ ଋତୁ ଆସୁଛି, କିନ୍ତୁ ତା ଉପରେ ଗୋଟେ ଚଢ଼କ ପଡ଼ିଛି ପେଟ୍ରୋଲ, ଡିଜେଲ ଓ ଏଲପିଜି, ଯେଉଁଟା ଦୈନିକ ଯେଉଁମାନେ ୟୁଜ୍ କରୁଛନ୍ତି, ଖାଉଟିଙ୍କ ଉପରେ ପୁରା ଚଢ଼କ ପଡ଼ିଛି। କାରଣ ଯଦି କହିପାରିବା, 30 ପଇସା ପଡ଼ିଛି ପେଟ୍ରୋଲ ଓ 35 ପଇସା ଯେଉଁ ଡିଜେଲ ବଢ଼ୁଛି, 99 ଟଙ୍କା ଆସି ହେଲାଣି। ଆଉ ଯଦି କିଛି ଦିନ ପରେ 100 ଟଙ୍କା ଛୁଇଁବ ଡିଜେଲ। ଆଉ ପେଟ୍ରୋଲ ଆପଣ ଯଦି ଦେଖିପାରିବେ, 103 ଟଙ୍କା 84 ପଇସା ହେଲାଣି, ଯେଉଁଟା 103 ଟଙ୍କା 54 ପଇସା କାଲି ଥିଲା, ଆଜି 30 ପଇସା ବଢ଼ି 103 ଟଙ୍କା 84 ପଇସା ହେଲାଣି। ଏଇ ଯେଉଁ ଦର ବଢ଼ିଛି, ଖାଉଟି ଉପରେ ଯେଉଁ ପଡ଼ୁଛି, ଏହାକୁ ପ୍ରତିକ୍ରିୟା ନେବା, କ'ଣ କହିବେ? ପେଟ୍ରୋଲ ଦର ସବୁଦିନ ବଢ଼ୁଛି,
ବହୁତ ପ୍ରୋବ୍ଲେମ୍ ଆଜ୍ଞା, ବହୁତ ପ୍ରୋବ୍ଲେମ୍। ମୁଁ ଓଡ଼ିଶା ସରକାର ଆଉ ଭାରତ ସରକାର ନିବେଦନ କରୁଛି ଯେ ୟା ପ୍ରତି କିଛି ଧ୍ୟାନ ଦିଅନ୍ତୁ, ନହେଲେ ଆମେ ଜନସାଧାରଣ ବହୁତ ହଇରାଣ ହେଉଛୁ ୟା ପ୍ରତି।
ଆଗକୁ ପାର୍ବଣ ଋତୁ ବି ଅଛି, ପକେଟ କିଣାକିଣି କରିବାର ଅଛି। ଏଇ ଯେଉଁ ଦର ବଢ଼ୁଛି, କେମିତି ତାକୁ ଦେଖୁଛନ୍ତି?
କ'ଣ କହିବି ଆଜ୍ଞା, ଗଭର୍ଣ୍ଣମେଣ୍ଟ ହାତରେ ସବୁ କିଛି, ଆମେ ଆଉ କ'ଣ କରିପାରିବୁ ଆଜ୍ଞା? ଯାହା ଗଭର୍ଣ୍ଣମେଣ୍ଟ ନିଷ୍ପତ୍ତି ନେବ, ସେଇ ଅନୁସାରେ ଆମକୁ ଖର୍ଚ୍ଚକୁ ନିୟନ୍ତ୍ରିତ କରିକି ଚଳିବାକୁ ପଡ଼ିବ।
ସୁଦ୍ଧା ତାଙ୍କ ଉପରେ ଚଢ଼ଉ ପଡ଼ିଛି ଯେ ଦୁଃଖରେ ବି କହୁଛନ୍ତି, ଆଗକୁ ପାର୍ବଣ ଋତୁ ଅଛି, ତାଙ୍କ ଉପରେ ଯେଉଁ ଦରଦାମ ବୃଦ୍ଧି ପଡ଼ୁଛି, ତା ବହୁତ ତାଙ୍କ ହଇରାଣ ପଡ଼ୁଛନ୍ତି। ଆମ ସହିତ ଗୃହିଣୀ ଅଛନ୍ତି, ତାଙ୍କୁ ପଚାରିବା। ମାଉସୀ, କ'ଣ କହିବେ? ଗୋଟେ ପଟେ ଆଜି ସିଲିଣ୍ଡର 15 ଟଙ୍କା ବଢ଼ିଲାଣି, ସବୁଦିନ ପେଟ୍ରୋଲ ଦର ବଢ଼ୁଛି 30 ପଇସା, 35 ପଇସା, କେମିତି ଦେଖୁଛନ୍ତି? ଆଗକୁ ପାର୍ବଣ ଋତୁ ବି ଆସୁଛି।
ବର୍ତ୍ତମାନ ଆମର ଯେଉଁ ଅସୁବିଧାଟା ସମ୍ମୁଖୀନ ହେଉଛି, ସେ ଘରୋଇ କ୍ଷେତ୍ରରେ ହେଉ କି ସେ ପେଟ୍ରୋଲ କ୍ଷେତ୍ରରେ ହେଉ, ତ ଆମର ମଧ୍ୟବିତ୍ତ ପରିବାର ଲୋକମାନେ ଆମେ ବହୁତ ସମସ୍ୟାର ମାନେ ସମ୍ମୁଖୀନ ହେଉଛେ, ଯାହାଫଳରେ କି ଆମର ପିଲା ଛୁଆ ଭଲ ମନ୍ଦ ସବୁ କଥା ଆମେ ବୁଝିବାକୁ ବି ଅସୁବିଧା ହେଉଛି। ଆଜି ଗୋଟେ ଗଲାବେଳକୁ ଆମେ ଚାରିଥର ଭାବୁଛେ ଯେ ପେଟ୍ରୋଲରେ ଏତେ ହେଲାଣି, ଆମେ କେମିତି ଚଳିବା, ଆମ ସଂସାର କେମିତି ଚଳିବ। ତ ରୋଷେଇ ଘର କ୍ଷେତ୍ରରେ ବି ସେ ଗ୍ୟାସ୍ କଥା ହେଉ କିମ୍ବା ସେ ପେଟ୍ରୋଲ କଥା ହେଉ, ସରକାର ଏଥିପ୍ରତି ଦୃଷ୍ଟି ଦେବା ଆବଶ୍ୟକ ଆଉ ନିହାତି କିଛି ଏହାର ଗୋଟେ ସମସ୍ୟା ନିଶ୍ଚିତ ସମାଧାନ କରିବା ଆବଶ୍ୟକ।
ଯେମିତି କହୁଥିଲେ, ସରକାରଙ୍କୁ ନିବେଦନ କରିଛନ୍ତି କିଛି ସମସ୍ୟା କରନ୍ତୁ, କାରଣ ଆଗକୁ ପାର୍ବଣ ଋତୁ, ଘରୁ ଏକରେ ବାହାରି ପାରୁନାହାନ୍ତି। ଆଉ ଯେମିତି ରୋଷେଇ କଥା କହିବେ ବି, ରୋଷେଇ
ମହଙ୍ଗା ମାଡ଼, ଯେମିତି ଆପଣ ଦୀପକ କହୁଛନ୍ତି, ଗୋଟେ ପଟେ ଏଲପିଜି ଦର ବଢ଼ିଛି, ଅଣ ସବସିଡି ସିଲିଣ୍ଡର ଦରରେ 15 ଟଙ୍କା ବୃଦ୍ଧି ଘଟିଛି, ସେପଟେ ବେଲଗାମ ହେବାରେ ଲାଗିଛି ତୈଳ ଦର। ପ୍ରତିକ୍ରିୟା ନେଉଥିଲେ ସାଧାରଣ ଲୋକଙ୍କର ଦୀପକ ମହାନ୍ତି ଆମ ରିପୋର୍ଟର। କେନ୍ଦ୍ରାପଡ଼ାରୁ ଆମ ରିପୋର୍ଟର ପ୍ରଭାତ ପରିଡ଼ା ମଧ୍ୟ ଯୋଡ଼ି ହୋଇଛନ୍ତି। ପ୍ରଭାତ, ଖାଉଟିଙ୍କ ଭିତରେ ଅସନ୍ତୋଷ ବଢ଼ିବାରେ ଲାଗିଛି।
ନିଶ୍ଚିତ ଭାବରେ ଯେ ଖାଉଟିଙ୍କ ଭିତରେ ଅସନ୍ତୋଷ ନିଶ୍ଚିତ ଭାବରେ ବଢିବ, କାରଣ ଘରୁ ବାହାରିଲେ ପେଟ୍ରୋଲ ଡିଜେଲର ଆବଶ୍ୟକତା ରହିଛି, ଘରକୁ ପହଞ୍ଚିଲେ ଗ୍ୟାସର ଆବଶ୍ୟକତା ରହିଛି। ଯେ ଦୁଇଟି ଉପରେ ମାଡ଼ ଚାଲିଛି ବର୍ତ୍ତମାନ। ଯଦି ଗତକାଲି କଥା କହିବା, ଗତକାଲି ଠାରୁ ପେଟ୍ରୋଲ 30 ପଇସା କେନ୍ଦ୍ରାପଡ଼ାରେ ବଢିଛି। ଆଜି ଗତକାଲି ଥିଲା 103 ଟଙ୍କା 40 ପଇସା, ଆଜି ଅଛି 103 ଟଙ୍କା 70 ପଇସା। ଯଦି ଡିଜେଲ କଥା କହିବା, 99 ଟଙ୍କା 18 ପଇସା ଥିଲା, ଆଜି 99 ଟଙ୍କା 57 ପଇସା ଅଛି। ଆମେ ପ୍ରଥମେ ପ୍ରତିକ୍ରିୟା ନେବା, ଏଇ ଯୋଉ 5-6 ଦିନ ଭିତରେ କେମିତି କେତେ ବଢୁଛି?
ପ୍ରତିଦିନ 20 ପଇସା, 10 ପଇସା କରିକି ଚାରିଥର ରେଟ୍ ବଢ଼ିଛି। ସକାଳ 6ଟାରେ ଅଟୋମେସନ୍ ମାଧ୍ୟମରେ ରେଟ୍ ଚେଞ୍ଜ ହେଇଯାଉଛି, ଯାହାଫଳରେ କଷ୍ଟମରଙ୍କୁ 6ଟାରୁ ନୂଆ ରେଟ୍ରେ ତେଲ ଦେବାକୁ ପଡ଼ୁଛି।
ଆପଣମାନେ ସକାଳୁ ଉଠୁଛନ୍ତି, ଆସୁଛନ୍ତି, ପେଟ୍ରୋଲ ପକଉଛନ୍ତି କି ଡିଜେଲ ପକଉଛନ୍ତି, ଯୋଉ ଗାଡି ଧରିକିରି ବାହାରୁଛନ୍ତି ଏପଟରେ ଗ୍ୟାସ ଘରେ, ୟା ଉପରେ କଣ ଚିନ୍ତା କରୁଛନ୍ତି, ଯୋଉ ବାରମ୍ବାର ବଢିବା ଚାଲିଛି?
ସରକାର ୟା ପ୍ରତି ଯଦି ପ୍ରକୃତରେ ବିଚାର ନ କରିବେ, ସାଧାରଣ ଖାଉଟିଙ୍କି, ସାଧାରଣ ଜନତାଙ୍କୁ ଏତେ ପରିମାଣରେ ବାଧିଲାଣି, ବୋଧେ ଆଉ କିଛି ଦିନ ପରେ ଲୋକ ଆଉ ଗାଡି ଘୋଡା ଧରିକିରି ଆଉ ରାସ୍ତାକୁ ବାହାରିବେ ନାହିଁ କି ସାଧାରଣ ଜିନିଷଟିଏ କିଣିବା ପାଇଁ ମଧ୍ୟ ତା ପାଖରେ ଆଉ ଅର୍ଥର ଅଭାବ ହବ। ଏ 5 ଦିନ ଭିତରେ, 6 ଦିନ ଭିତରେ 5 ଥର ତେଲ, ପେଟ୍ରୋଲ, ଡିଜେଲର ରେଟ୍ ବଢିଲା। ରନ୍ଧନ ଗ୍ୟାସ କଥା ନ କହିବା ଆହୁରି ଭଲ, କାରଣ ସାଧାରଣ ଲୋକ ଯୋଉ ଟାଙ୍କି ରଖିଥିଲା ସେ ଘରେ ବାନ୍ଧିକି ଥୋଇ ଦେଇ ପୁଣି ସେଇ ଧୂଆଁ ଜାଳକୁ ଜାଳିକିରି ବର୍ତ୍ତମାନ ରୋଷେଇ କଲାଣି। ଏ କଥା ସରକାର ବିଚାର ନ କଲେ ଆଗାମୀ ଦିନରେ ସାରା ଭାରତ ବର୍ଷରେ ଏକ ଗୋଟେ ଜନ ବିସ୍ଫୋରଣ ସୃଷ୍ଟି ହବ, ଏଥିରେ ତିଳେ ମାତ୍ର ସନ୍ଦେହର ଅବକାଶ ନାହିଁ।
ଯୋଉ ଗ୍ୟାସ ରହିଛି, ଗ୍ୟାସ ଟାଙ୍କିରେ ଯେ ଆଗରୁ କେତେ ଆଣୁଥିଲେ, ସବସିଡି ପାଉଥିଲେ, ଏବେ କେମିତି ସବସିଡି ଆସୁଛି?
ଉପା ସରକାର ଥିଲାବେଳେ 360 ଟଙ୍କାରୁ 420 ଟଙ୍କା ପର୍ଯ୍ୟନ୍ତ ଥିଲା, ଲୋକ କିଣିକିରି ତାର ଜାଳୁଥିଲା ଠିକ। କିନ୍ତୁ ସରକାର ସବସିଡି ନାଁରେ ଯୋଉ ରେଟକୁ ବୃଦ୍ଧି କଲେ, ଏବେ ତ ସବସିଡିର ଆଉ ନାଁ ଗନ୍ଧ ନାହିଁ। 1000 ଟଙ୍କା ଗ୍ୟାସ ସିଲିଣ୍ଡର ପାଖାପାଖି କିଣିବା ପାଇଁ ସାଧାରଣ ଲୋକ ପାଖରେ, ଯିଏ ଟଙ୍କାଟାରେ ଚାଉଳ କିଣିବା ପାଇଁ ଯାହା ପାଖରେ ପଇସା ହଉନି, ସେ ପୁଣି ଗ୍ୟାସ 1000 ଟଙ୍କାରେ କୋଉଠି କିଣିବ? ଏଥିପ୍ରତି ସରକାର ଯଦି ଯତ୍ନ ନ ହେବେ, ସେଥିପ୍ରତି ସାଧାରଣ ଲୋକ ଏମିତି ଏକ ବିସ୍ଫୋରଣ ଅବସ୍ଥାକୁ ଯିବ ଯାହା ସରକାର ସମ୍ପୂର୍ଣ୍ଣ ସବୁଦିନ ପାଇଁ ଦାୟୀ ରହିବେ।
ନିଶ୍ଚିତ ଭାବରେ କହିପାରିବା ଯେ ଏବେ ଯୋଉ ରେଟ୍ ବଢୁଛି ଏବଂ ଲୋକମାନେ ତେଲ ପକଉଛନ୍ତି, ଆପଣ ଆସିଛନ୍ତି ତେଲ ପକଉଛନ୍ତି, ଆଜି ବି ତେଲ ରେଟ୍ ବଢିଛି, ବାରମ୍ବାର ବଢୁଛି, କେମିତି ମ୍ୟାନେଜ କରୁଛନ୍ତି?
କଣ କରିବା, କଷ୍ଟ ଲାଗୁଛି ଭାରି। ଆଉ ମନ ମାନେ ଦିନକୁ ଦିନ ବଢିଲା ବେଳକୁ ଆଉ ଇନକମକୁ କଷ୍ଟ ଲାଗିଯାଉଛି ଭାରି। ଆଉ କଣ କରିବା, ବାଧ୍ୟ ହେଇକି ଟିକେ ଯେତେବେଳେ ଭଲ ମନ୍ଦ ପାଇଁକା ଆଉ ତେଲ ପକେଇବାକୁ ପଡୁଛି, ଆଉ ପକେଇବା ବାଧ୍ୟ। ଆଉ
ଆଗରୁ କେତେ ତେଲ ପକଉଥିଲେ, ଆସିଲେ ଘରୁ ବାହାରିଲେ, ପୁଣି ଏବେ ଚିନ୍ତା କରୁଛନ୍ତି କେତେ ତେଲ ପକେଇବେ?
ଯାହା ଅଳ୍ପ ବହୁତ ହଉ ବରଂ ଚାଲିଛି। ଆଉ ଆଗରୁ ଯାହା ପକଉଥିଲା ଏବେ ଆଉ କମେଇ ଦେଉଥିଲା, ଆଉ ସେ ଯାହା ପକେଇ ପାରୁନୁ ଆଉ।
ନିଶ୍ଚିତ ଭାବରେ କହିପାରିବା ଯେ ପେଟ୍ରୋଲ ଡିଜେଲ ରେଟ୍ ଯେହେତୁ ବାରମ୍ବାର ବଢୁଛି ଏବଂ ଯେଉଁମାନେ ତେଲ ଆଗରୁ 100 ଟଙ୍କା ପକଉଥିଲେ କି 150 ଟଙ୍କା ପକଉଥିଲେ, ତାହା ଏବେ ତେଲ ପକେଇବା କମି ଆସିଲାଣି ବା ନିହାତି କାମ ପଡ଼ିଲେ ଏବେ ଗାଡି ନବା ହଉଛି, ନହେଲେ ସେ ଗାଡି ରଖି ଦଉଛନ୍ତି, ନହେଲେ ଗାଡି
ଉପରେ ମହଙ୍ଗା ମାଡ଼। ଗୋଟେ ପଟେ ତୈଳ ଦର ବେଲଗାମ ହେବାରେ ଲାଗିଛି, ଲଗାତାର ପେଟ୍ରୋଲ ଡିଜେଲ ଦର ବଢୁଛି, ସେପଟେ ଏଲପିଜି ଦର ମଧ୍ୟ ବଢୁଛି, ଯାହାକୁ ନେଇ ଖାଉଟିଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଉଛି। ପ୍ରତିକ୍ରିୟା ନେଉଥିଲେ ଆମ କେନ୍ଦ୍ରାପଡ଼ା ରିପୋର୍ଟର ପ୍ରଭାତ ପରିଡ଼ା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଭାତ।